ଶଙ୍ଖ ଦଳରେ କିଛି ଠିକ୍ଠାକ୍ ନାହିଁ, ନେତାଏ ମାନୁନାହାନ୍ତି ଦଳୀୟ ଫୋର।
ଏକକାଳୀନ ଏତେ ସମୟ ଧରି ଗୋଟେ ସରକାର ରହିଲା ପରେ ସମସ୍ତେ ଟିକେ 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 ଢିଲା ହେଇଯାଆନ୍ତି, ଅଳସୁଆ।
ବିଜେଡିରେ କିଛି ଠିକ୍ଠାକ୍ ଚାଲିନି କି? କାରଣ ନିର୍ବାଚନ ହାରିବା ପରଠୁ ଏବେ ଯେମିତି କେହି କାହା କଥା ମାନିବାକୁ ନାରାଜ। ବରିଷ୍ଠ ନେତା ମଧ୍ୟ ନୀତି ମୁହଁ ଖୋଲି ନେତୃତ୍ୱ ଉପରେ ପ୍ରଶ୍ନ କରିବା ସହିତ ବବିଙ୍କ ଗ୍ରହଣୀୟତା କମିବା ଦଳ ପାଇଁ ନୂଆ ଅଡୁଆ ସୃଷ୍ଟି କଲାଣି। କିଏ ନିଜର ଅହଙ୍କାର ପାଇଁ ଦଳ ବିରୋଧୀ ଦଳରେ ବସିଲା କହିଲେଣି, ତ ଆଉ କିଏ ବବିଙ୍କ ପାଇଁ ଦଳ ହାରିବ ବୋଲି ସିଧାସଳଖ କହିଲେଣି, ଯାହାକୁ ନେଇ ଏବେ ବିଜେଡି ରାଜନୀତିରେ ଚର୍ଚ୍ଚା ଜୋର। ଭାରି ଗୋଳମାଳିଆ ବିଜେଡି ରାଜନୀତି, ତୀବ୍ର ହେଲାଣି ବବି ବିରୋଧୀ ସ୍ୱର। 24 ବର୍ଷର ସରକାର ଗୋଟିଏ ବାତ୍ୟାରେ ଧରାଶାୟୀ। ମାଳମାଳ ଯୋଜନା କଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରଚାର କଲେ, ହେଲେ ଏମିତି କ'ଣ ହେଲା ଯେ ଦଳ ହାରିଲା? ତାହାକୁ ନେଇ ଯେତେ ମାନସ ମନ୍ଥନ ହେଲେ ବି ଦଳ ହାରିବା ପଛର କାରଣ ତ ଜଣାପଡୁନି। ନେତାଏ ପରସ୍ପର ଉପରକୁ କାଦୁଅ ଫୋପାଡ଼ିବା ରାଜନୀତି କରୁଛନ୍ତି, ତାହା ପୁଣି ଗଣମାଧ୍ୟମ ସାମ୍ନାରେ। କେତେବେଳେ ଢୋଲ ଭିତରେ ମୂଷାଙ୍କୁ ଟାର୍ଗେଟ ତ କେତେବେଳେ ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ। ନୃସିଂହ ପରେ ଦେବୀ, ଅଳସୁଆପଣରୁ ବିରୋଧୀ ଦଳ ବିଜେଡି ହେଲା କହିଲେ ଦେବୀ।
ଏକକାଳୀନ ଏତେ ସମୟ ଧରି ଗୋଟେ ସରକାର ରହିଲା ପରେ ସମସ୍ତେ ଟିକେ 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 ଢିଲା ହେଇଯାଆନ୍ତି, ଅଳସୁଆ ନହେଲେ ବି ମାନେ ଯୋଉଟା ତେଣୁ ସେ ହେଇଛି, ପ୍ରତିଫଳିତ ତା ହେଇଛି। ଯେଉଁମାନେ ପରିଶ୍ରମ କରୁଛନ୍ତି, ଯେଉଁଠି କର୍ମୀମାନେ ଲାଗିଛନ୍ତି, ଯେଉଁଠି ସେମାନେ ଜିତିଛନ୍ତି।
ନୃସିଂହ ସାହୁଙ୍କ ପରେ ମୁହଁ ଖୋଲିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର। ନୃସିଂହଙ୍କ ସ୍ୱରରେ ସ୍ୱର ମିଶାଇ ସମୟ ଧରି ଶାସନରେ ରହିବାରୁ ଆତ୍ମବଡ଼ିମା, ଢିଲା, ଅଳସୁଆପଣରୁ ଦଳ ଆଜି ବିରୋଧୀ ସିଟ୍ରେ ବସିଲା ବୋଲି କହିଛନ୍ତି ଦେବୀ। ସେପଟେ ବରିଷ୍ଠ ବିଜେଡି ନେତା ସୁଧୀର ସାମଲ କହିଛନ୍ତି, ନିଶ୍ଚିତ ଭାବରେ ଦଳ ପରିଚାଳନାରେ ତ୍ରୁଟି ରହିଲା। ଗଛ ପତ୍ର ଝଡ଼ା ଦେଇଛି, ପାଣି ଦେଲେ ପତ୍ର କଅଁଳିବ। ସେପଟେ ବବି ପାଣ୍ଡିଆନଙ୍କୁ ନେଇ ଦଳରେ ବିବାଦ ବଢ଼ିଛି। ନଜର ପକାନ୍ତୁ ବିଜେଡି ଭିତରେ କେଉଁମାନେ ପ୍ରୋ ପାଣ୍ଡିଆନ ଆଉ କେଉଁମାନେ ଅଛନ୍ତି ଆଣ୍ଟି ପାଣ୍ଡିଆନ ଗୋଷ୍ଠୀରେ। ପାଣ୍ଡିଆନଙ୍କୁ ନେଇ ପୂର୍ବରୁ ଚୁପ୍ ଥିବା ଲୋକେ ପରାଜୟ ପରେ ନିଆଁବାଣ। ଯେଉଁ ଲିଷ୍ଟରେ ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଭାତ ବିଶ୍ୱାଳ, ବଦ୍ରି ପାତ୍ର, ନୃସିଂହ ଚରଣ ସାହୁ, ସମ୍ବିତ ରାଉତରାୟଙ୍କ ଭଳି ନେତା। ସେପଟେ ପ୍ରୋ ପାଣ୍ଡିଆନ ଗ୍ରୁପରେ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ମାନସ ମଙ୍ଗରାଜ, ଦେବାଶିଷ ସାମନ୍ତରାୟ, ସୁଧୀର ସାମଲଙ୍କ ଭଳି ନେତା। ଏ ଦୁଇ ଗୋଷ୍ଠୀ ବିବାଦ ଭିତରେ କଥା ଅଟକିଛି ଦଳର ସାଂଗଠନିକ ସମ୍ପାଦକ ପଦବୀ ପାଖରେ। ବବିଙ୍କ ସ୍ଥାନରେ ସଂଗଠନ ସମ୍ପାଦକ ତାଙ୍କ ବିରୋଧୀ ଗୋଷ୍ଠୀ ଭିତରୁ ଜଣେ ବରିଷ୍ଠଙ୍କୁ ମିଳୁ। ସେଠି ପାଣ୍ଡିଆନ ସପକ୍ଷବାଦୀ ଗୋଷ୍ଠୀ ସଂଗଠନ ସମ୍ପାଦକ ପଦବୀ ମୂଳରୁ ହଟାଇ ଦେବାକୁ କହିଛନ୍ତି, ଯାହାକୁ ନେଇ ଅଡୁଆରେ BJD supremo. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।